ରୋମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କିଷାନ। ଶେଷଙ୍କ ସଂଘର୍ଷର କାହାଣୀ ଶୁଣି ଭାବୁକ ହେଲେ ନବୀନ। ସମ୍ବଲପୁର ଜିଲ୍ଲା ଆବ୍ରାହିମ ଲିଙ୍କନ ଭାବେ ପରିଚିତ ଯୁବ ବୈଜ୍ଞାନିକ ଶେଷ କିଷାନ ଏବେ ପୁଣି ଥରେ ଚର୍ଚ୍ଚାରେ। ଶେଷ କିଷାନ ତାଙ୍କ ସଂଘର୍ଷର କାହାଣୀକୁ ପୁଣି ଥରେ ମନେ ପକାଇ ରୋମରେ ଗସ୍ତରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାବୁକ କରିଦେଇଛନ୍ତି। ଏହି ଘଟଣା ପରେ ଶେଷ ପୁଣି ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ୟୁରୋପୀୟ ଓଡ଼ିଆ ପ୍ରତିନିଧି ମଣ୍ଡଳୀ ବୈଠକରେ ସର୍ବକନିଷ୍ଠ ପ୍ରତିନିଧି ଭାବେ ଶେଷ କିଷାନ ନିମନ୍ତ୍ରିତ ହୋଇଥିଲେ। ଏଥିରେ ନବୀନଙ୍କ ଆଗରେ ଶେଷ ପୁଣି ଥରେ ତାଙ୍କର ଅତୀତର ସଂଘର୍ଷର କଥା ମନେ ପକାଇବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏକଦା ମାଓ ଉପଦ୍ରବ ଇଲାକା ଭାବେ ପରିଚିତ ଥିବା ନକଟି ଦେଉଳ ବ୍ଲକର ନିଜ ଅଞ୍ଚଳରେ ଶେଷ କିଷାନ କିଭଳି ପିଲାଟି ଦିନରୁ ଅନାଥ ହୋଇଥିବା ବେଳେ ଦିନ ମଜୁରିଆ ଭାବେ କାମ କରିବା ସହ ପାଠ ପଢି ବିଦେଶରେ ଯୁବ ବୈଜ୍ଞାନିକ ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ଶେଷ କିଷାନ ତାଙ୍କର ଏହି ସଫଳତା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ସାବାସୀ ସାଉଁଟିଛନ୍ତି। ତେବେ ଏହି ସାକ୍ଷାତ ବେଳେ ଓଡ଼ିଶାର ଶିଳ୍ପର ବିକାଶ ପାଇଁ ଭବିଷ୍ୟତ ନିଜ ମାଟିକୁ ଫେରିବାର ଲକ୍ଷ୍ୟ ରଖିଥିବା ବୈଜ୍ଞାନିକ ଶେଷ କିଷାନ କହିଥିଲେ। ୟୁରୋପରେ ଥିବା ପ୍ରବାସୀ ଓଡ଼ିଆ ପ୍ରତିନିଧି ମଣ୍ଡଳୀ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରାୟ 25 ଜଣ ବଡ଼ ବଡ଼ ପ୍ରତିଷ୍ଠିତ ଓଡ଼ିଆ ଶିଳ୍ପପତି ତଥା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଶେଷ କିଷାନ ମଧ୍ୟ ନିମନ୍ତ୍ରିତ କରାଯାଇଥିଲେ।
To give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
So he gave me, like, being an orphan, despondent, starving life, he is like my parent.
About his life journey.
So I promised him I'll fulfill all his dream. So when I came here in 2018, I adopted 170 poor students from my village, and I taught them like morning and evening, and I bear all expenses of them. And nextly, I finished my PhD within 3.5 years from the University of Göttingen, and I take Göttingen, Germany.
From the University of Göttingen.
Yeah. So now I'll take 2 years of industrial experience, and I'll go back to Odisha. And I promised him I'll build a pharmaceutical industry there, and I'll make Odisha an industrial hub. I'll promise him. So once again, I'll thank you for bringing me from nothing to everything. And I also built a 30 lakhs of home, sir.
Very good.
And previously I didn't have home, and I lost my parents from childhood, and I lost my sister 2 years back. So nobody is there in my family, but sir is there. And so thank you very much for everything, sir.
Very nice meeting you.
Thank you, sir.
Sambalpur ଜିଲ୍ଲା ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।